ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳ ସ୍ଥିତ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସାମ୍ନାରେ ସକାଳୁ ଦେଖିବାକୁ ମିଳିଥିଲା ଲୋକଙ୍କ ଭିଡ଼। ବିଇଓ ଅନୁପସ୍ଥିତି ଥିବାରୁ ଲୋକମାନେ ସେଠାରୁ ଫେରି ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଖବର ଅନୁଯାୟୀ, କୁଜଙ୍ଗ ବ୍ଲକ ଅନ୍ତର୍ଗତ ସାଇଲ ପଞ୍ଚାୟତର ରାଇଗଣ ପ୍ରାଥମିକ ବିଦ୍ୟାଳୟରେ 3 ବର୍ଷ ହେଲା ନାମଲେଖା ବନ୍ଦ ରହିଛି। ସ୍କୁଲଟି ଅନ୍ୟ ଏକ ସ୍କୁଲରେ ମିଶିଯିବାର ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହା 1 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ଆଖପାଖର ତିନିଟି ପଡ଼ାର ଗ୍ରାମର ପିଲା ପାଠ ପଢୁଥିଲେ ବି ସରକାରଙ୍କ ନିୟମଠାରୁ ଏଠାରେ ଅଧିକ ପିଲା ପାଠ ପଢୁଛନ୍ତି। ତତ୍କାଳୀନ ଜିଲ୍ଲାପାଳ ସ୍କୁଲଟି ରହିବା ପାଇଁ ଅନୁମତି ଦେଇଥିଲେ ମଧ୍ୟ ଆଜି ଯାଏଁ ଏଠାରେ ନାମ ଲେଖା ହୋଇପାରୁନାହିଁ। ଅନେକ ପିଲା ନାମ ନ ଲେଖାଇ ପାରି ଅସୁବିଧା ଭୋଗୁଥିବାରୁ ଆଜି ଶତାଧିକ ଗ୍ରାମବାସୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ନିଜ ଦାବି ଜଣାଇଥିଲେ।
ମୁଁ ଆମର ପ୍ରାଇମେରୀ ସ୍କୁଲଟିକି ଯେଉଁ ମର୍ଜର ଲିଷ୍ଟରେ ନେଉଛନ୍ତି ବୋଲି ଗଭର୍ଣ୍ଣମେଣ୍ଟ ନୂତନ ପ୍ଲାନ୍ ଶିକ୍ଷାନୀତି କରିକି ସେଇ ସ୍କୁଲଟିକି ଆମର କିଛି ସ୍ଥିତାବସ୍ଥା ବା ସ୍ଥାୟିତ୍ୱ ରହିବ, ସେଥିପାଇଁ ଆମେ ଏଠାରେ ଆସିକି ବସିକି ଧାରଣା ଦେଇଛୁ ଏବଂ ଏକଜୁଟ ହେଇକି ଆମେ କହୁଛୁ ଯେ ଆମ ସ୍କୁଲଟାକୁ ଆମର ଯଦି ପିଲା ଏଠୁ ଆଡ଼ମିସନ୍ ନ ହୁଏ, ତାହେଲେ ତଳ ସ୍ତରରୁ ପିଲା ସଂଖ୍ୟା କମିଯିବେ। ଏବଂ ଆପଣଙ୍କର ଯେଉଁ ଦୁଇଟା କ୍ରାଇଟେରିଆ ରଖିଛନ୍ତି, ଏକରେ ଗୋଟାଏ ହେଉଛି 1 kilometre, more than 1 kilometre distance, ସେକେଣ୍ଡଟା ହେଉଛି ଷ୍ଟ୍ରେଙ୍ଗଥ ଅଫ୍ ଷ୍ଟୁଡେଣ୍ଟ। କିନ୍ତୁ ଷ୍ଟ୍ରେଙ୍ଗଥ ଅଫ୍ ଷ୍ଟୁଡେଣ୍ଟ ଦେଖିଲା ବେଳକୁ ଆମର କମି ଯାଉଛନ୍ତି, କାହିଁକିନା ଆଡ଼ମିସନ୍ କରିବା ପାଇଁ ପରମିସନ୍ ଦେଉନାହାନ୍ତି। ଯାହାଫଳରେ ଆମେ କେତେକ ପିଲାଙ୍କର ଅଭିଭାବକ ସ୍କୁଲ ଦିଦିଙ୍କି ପଚାରିଲେ କହୁଛନ୍ତି ଯେ ଆମ ଶିକ୍ଷା ବିଭାଗରୁ କିଛି ନିର୍ଦ୍ଦେଶ ଆସିନି, ଯାହାଫଳରେ ଆମେ ଆଡ଼ମିସନ୍ କରିପାରିବୁନୁ। ଯଦି ଶିକ୍ଷା ବିଭାଗରୁ ଯଦି କିଛି ନିର୍ଦ୍ଦେଶ ନାହିଁ, ସେ କଥାଟା ପରିଷ୍କାର ରିଟିନ୍ କାହିଁକି ଦେଇନାହାନ୍ତି? କିନ୍ତୁ ଆମକୁ ବାରମ୍ବାର ଗୋଟାଏ ମିଛ ଛାୟା ଭିତରେ ରଖିଛନ୍ତି ଯେ ଆମେ ଜାଣିପାରୁନୁ ଯେ ଆମ ସ୍କୁଲଟା ରହିବ କିମ୍ବା ଉଠିଯାଇଛି। ସେ
କ'ଣ ଦାବି ରଖିଛନ୍ତି?
ଆମେ ଦାବି ରଖିଛୁ ଆମ ସ୍କୁଲର ଗୋଟାଏ ସ୍ଥାୟିତ୍ୱ ହେଉ ଏବଂ ଆମ ପିଲାଙ୍କର ନାମ ଲେଖାଯାଉ ଏବଂ ସ୍କୁଲର ଯେତେ ଅନୁଦାନ ଏବଂ ଆଉ ଜଣେ ଟିଚର, ଜଣେ ଆମର ଟିଚର ସିଙ୍ଗିଲ୍ ଅଛନ୍ତି, ଆଉ ଜଣେ ହେଡ଼ମାଷ୍ଟର, ଜେଣ୍ଟ ହେଡ଼ମାଷ୍ଟର ଆମକୁ ଦରକାର। ଆଉ ପୂର୍ବରୁ ଆମେ କଲେକ୍ଟରଙ୍କୁ ଦେଇଛୁ, ଗ୍ରିଭାନ୍ସ ଦେଇଛୁ। କଲେକ୍ଟରଙ୍କୁ ଗ୍ରିଭାନ୍ସ ଦେଲା ପରେ ଉଣେଇଶହ କ'ଣ ଇଏ 2019 ଯାଇକି ଗ୍ରିଭାନ୍ସ କମିଟିରେ ଯାଇକି ସମ୍ମୁଖୀନ ହେଇଛୁ, ଯାହାଫଳରେ ଗ୍ରିଭାନ୍ସ କମିଟିରେ ଆମେ ବି ଆମ ତରଫରୁ ଅଭିଯୋଗ ପତ୍ର ଦେଇଛୁ। ସେ ଅଭିଯୋଗ ପତ୍ରକୁ ନେଇକି ପୁଣି ଥରେ ରି ଇନଭେଷ୍ଟିଗେସନ୍ କରାଗଲା, ଇନକ୍ୱାରି କରାଗଲା, ଯାହାଫଳରେ କି ତହସିଲଦାରଙ୍କ ମାଧ୍ୟମରେ ଇନକ୍ୱାରି କଲା ପରେ ସେ ଆମ ସ୍କୁଲଟା ମର୍ଜର ଲିଷ୍ଟରୁ କଟିଯାଇଛି। କିନ୍ତୁ ଏବେ ଆମେ ଜାଣିଥିଲୁ ଯେ ଏ ସ୍କୁଲଟା ଆମର ପୁରାପୁରି କନଫର୍ମ ହେଇକି ରହୁଛି, କିନ୍ତୁ ଦେଖିଲା ବେଳକୁ ଆମ ପିଲାଙ୍କର ଆଡ଼ମିସନ୍ କରିବା ପାଇଁ ମନା କରୁଛନ୍ତି। ତା ଭିତରୁ ଆମେ ଜାଣିପାରୁଛୁ ଯେ ଆ ଭିତରେ ଗୋଟେ ବୋଧେ କିଛି ଗୋଟାଏ ଚକ୍ରାନ୍ତ ଚାଲିଛି, ଯାହାଫଳରେ ଆମ ସ୍କୁଲକୁ ବିଧିବଦ୍ଧ ଭାବରେ ପ୍ଲାନ୍ କରିକି ବନ୍ଦ କରିବା ପାଇଁ ଏସବୁ ଯୋଜନା ଚାଲିଛି। ଆଜ୍ଞା, ଦାବି କରୁଛୁ ଆମ ସ୍କୁଲର ପିଲାଙ୍କର ଆଡ଼ମିସନ୍ ହେଉ ଏବଂ ସ୍କୁଲର ଅନ୍ୟ ଜଣେ ଟିଚର ଆସନ୍ତୁ। ସ୍କୁଲର ଯେତେ ଗୁଡ଼ାକ ଅନୁଦାନ ମିଳୁଛି, ସରକାରୀ ସ୍ତରର ଅନୁଦାନ, ସେ ଟାଇମ୍ ଟୁ ଟାଇମ୍ ଆମକୁ ମିଳୁ। ଯଦି ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଏଇ ଲେବୁଲରେ ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରିକି ଆଡ଼ମିନିଷ୍ଟ୍ରେଟିଭ୍ ଲେବୁଲ୍ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଯିବାକୁ ହେବ ଆମେ ଯିବୁ।
ସମସ୍ୟା ଏଇଟା ହେଲା, ଦୀର୍ଘ ଦିନ ହେଲା ରାଇଗଣ ଏକ ଗୋଟେ ରେଭିନ୍ୟୁ ଭିଲେଜ୍, ତିନି ଚାରି ଗୋଟି ପଡ଼ାକୁ ନେଇ ଏ ଗାଁ ଅବସ୍ଥିତ। 600-700 ଲୋକ ଏଠି ଅବସ୍ଥିତ। ଏଠି ଆମ ଗ୍ରାମର ମଧ୍ୟସ୍ଥଳରେ ରାଇଗଣ ପ୍ରାଇମେରୀ ସ୍କୁଲ ଅବସ୍ଥିତ। ଏଠି ବହୁ ଛୋଟ ଛୋଟ ପିଲା ସ୍କୁଲରେ ପାଠ ପଢ଼ି ଆସୁଛନ୍ତି। ଦୀର୍ଘ ବର୍ଷର ସ୍କୁଲ ଏଇଟା, ଐତିହାସିକ ସ୍କୁଲ। ସରକାରଙ୍କ ନିୟମ ଅନୁସାରେ ସ୍କୁଲ ମର୍ଜ କରିବ ବୋଲି ଯେଉଁ ଯୋଜନା ଆଙ୍କର ଆସିଥିଲା, ସେଥିରେ ଆମର ଯାଉନାହିଁ। ପିଲା ସଂଖ୍ୟା ଅଧିକା ଅଛି। ପ୍ରଶାସନଙ୍କ ଅବହେଳା, ତାଙ୍କର ବିଧିବଦ୍ଧ ଭାବେ କି ଯୋଜନା ମୁତାବକ ଏ ସ୍କୁଲ ବନ୍ଦ କରିବା ପାଇଁ ସେମାନେ ଯୋଜନା କରିଅଛନ୍ତି। ପାଖ ସ୍କୁଲ, ସେଇଟା ପାଖ ସ୍କୁଲ ଯେଉଁଟା ଆମର 1 କିଲୋମିଟର ଉର୍ଦ୍ଧ୍ୱ ମଧ୍ୟ, ସେଠିକି ସେ ଯିବାକୁ କହୁଛି, ବାଧ୍ୟ କରାଯାଉଛି। ଆଡ଼ମିସନ୍ କରାଯାଉ ନାହିଁ। ସ୍କୁଲ ଅବିକା ଚାଲୁଅଛି, ଶିକ୍ଷକ ସେଥିରେ ଅଛନ୍ତି, ଶିକ୍ଷକମାନେ ଯାଇ ସ୍କୁଲ ଖୋଲୁଛନ୍ତି, ପିଲା ବସିଛନ୍ତି, କିନ୍ତୁ ଆଡ଼ମିସନ୍ କରିବାକୁ ପରମିସନ୍ ଦେଉନାହାନ୍ତି। ଏଇ ଦୀର୍ଘ 2 ବର୍ଷ 3 ବର୍ଷ ହେଲା ସେମାନେ ଆଡ଼ମିସନ୍ କରାଇ ଦେଉନାହାନ୍ତି। ପିଲାମାନେ ଆମ ପାଠ ପଢ଼ି ପାରୁନାହାନ୍ତି କି ଅନ୍ୟ ସ୍କୁଲ ମଧ୍ୟ ଯାଇପାରୁନାହାନ୍ତି, କାରଣ ଅନ୍ୟ ସ୍କୁଲଟା ଯେଉଁଟା ହେଉଛି ବହୁତ ଦୂର। ସେଠି ପିଲା ଆମର ମୂର୍ଖ ହେଇକି ଘରେ ବସିଛନ୍ତି।
କ'ଣ ଦାବି ରଖିଛନ୍ତି?
ଦାବି ରଖୁଛୁ, ଆମର ସ୍କୁଲରେ ଆଡ଼ମିସନ୍ କରିବାକୁ ପରମିସନ୍ ଦିଆଯାଉ, ସ୍କୁଲ ଅନ୍ୟତ୍ର ଯିବାକୁ ବଞ୍ଚିତ କରାଯାଉ ନ କରାଯାଉ।
ଏବଂ ଯେଉଁ ସ୍କୁଲକୁ ଯିବା ପାଇଁ ସେମାନେ ଯୋଜନା କରୁଛନ୍ତି, ସେ ଗୋଟେ ଆମ ପଞ୍ଚାୟତର ମଧ୍ୟ ସ୍କୁଲ ନୁହେଁ, ଅଲଗା ପଞ୍ଚାୟତ। ତାଙ୍କ ସ୍କୁଲ ସେ ପଞ୍ଚାୟତ ଆମ ପଞ୍ଚାୟତ ସୀମା ନିର୍ଦ୍ଧାରଣ ସକାଶେ ବହୁ ବାଦ ବିବାଦ ରହିଛି। ତେଣୁକରି ଆମ ପିଲା ସେଠି ଯିବା ସୁରକ୍ଷିତ ଆମେ ମଣୁନାହୁଁ। ଆମ ସ୍କୁଲ ଅଛି, ରହୁ, ପିଲାଙ୍କର ଆଡ଼ମିସନ୍ ପାଇଁ ପରମିସନ୍ ଦିଆଯାଉ, ସୁଚାରୁ ରୂପେ ଯେମିତି ସ୍କୁଲ ଚାଲିବା କଥା ଆମର ଦାବି।
ଉପସ୍ଥିତ ଥିବା ସରପଞ୍ଚ ସରୋଜ କୁମାର ସେଠୀ, ବିଧାୟକ ସମ୍ବିତ ରାଉତରାୟ ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଶୁଣ, ଆପଣମାନେ ସମସ୍ତେ ଅଭିଜ୍ଞ ଲୋକ, ଗୋଟେ ବିଧାୟକର କ୍ଷମତା ବି ଜାଣିଛନ୍ତି। ମୁଁ ତ ମନ୍ତ୍ରୀ ନୁହଁ ନା, ଏଟା ସରକାର କଣ କରିବେ? ସରପଞ୍ଚ ଯେମିତି ଦାବି କରିବ, ବିଧାୟକ ସେମିତି ଦାବି କରିବ। ଆମେ ଚେଷ୍ଟା କରିବା ତାକୁ ବଦଳାଇବା ପାଇଁ। କିନ୍ତୁ ମୁଁ ପ୍ରତିଶ୍ରୁତି କେମିତି ହଁ ଅଳ୍ପ ତ ଏମିତି ହେଇଯିବ, ମୁଁ ତ ସରକାର ନୁହଁ ନା, ମୁଁ ବିଧାୟକ। ମନ୍ତ୍ରୀ ହେଇଥାନ୍ତି ମୁଁ କହିଥାନ୍ତି।
ଆମେ ସେଇ ଡେଟ୍ ନିଅନ୍ତୁ ସାର୍, ଆମେ ଯୋଉ ଡେଟ୍ରେ
ମୁଁ 19ରେ ସର୍ଭେରେ ଯାହା ଥିଲା ଏବଂ 21 ଭିତରେ ବହୁତ ତଫାତ ଅଛି, ସେ ବାବଦ ଲେଖିକି ଦେଇଛି। ଆଉ ଥରେ ଆପଣ ରିକନସିଡରେସନ କରନ୍ତୁ ବୋଲି ଲେଖା ହେଇଛି। ସେ କ'ଣ 2-3 ଦିନ କହୁଛନ୍ତି କରିବେ, ମୁଁ ଗଲେ ଫଲୋ କରିବି କାଲି।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକ ରିପୋର୍ଟ, ସିଏଫଆଇ ସମାଚାର।